ଝିଅ କେତେ ଦିନ ସେମାନେ ଲୁଚି ଲୁଚି ପ୍ରେମ କରିବେ? ଆଉ ଆମେ ଭାବିଲୁ କି ଭାଇଟା ଆମର କାହିଁ ରହିବ, ଆଉ ଭାଇର ଆମେ ବାହାଘର କରିଦେବୁ।
ଯୋଉ ଅଘୋଷିତ ମେଣ୍ଟ ଚାଲିଥିଲା ଏବଂ ସେମାନେ ପରସ୍ପର ପରସ୍ପର ବିରୁଦ୍ଧରେ କେବଳ ମିଡିଆରେ ରହୁଥିଲେ, କିନ୍ତୁ ସେମାନେ ଏକାଠି ଏବଂ ତାଙ୍କର ଆଜି ଶାଦି ହେଇଛି, ବାହାଘର ହେଇଛି। ବିଜେଡି ବିଜେପି ଏକାଠି ହେଇଯାଇଛନ୍ତି। ଓଡ଼ିଶାବାସୀଙ୍କୁ ଗୋଟିଏ ବାର୍ତ୍ତା ଯାଇଛି ଯେ ବିଜେପି ବିଜେଡି ଭିତରେ ଆଉ କିଛି ପାର୍ଥକ୍ୟତା ନାହିଁ, ସମସ୍ତେ ଦୁଇଟି ସାରା ଦଳ ଏକ ଏବଂ ତାଙ୍କର ବାହାଘର ହେଇଛି, ସେମାନେ ସମୁଦି ହେଇଯାଇଛନ୍ତି, ବରକନ୍ୟାର ବାହାଘର ହେଇଛି ଏବଂ 24ରେ ସେମାନେ ଓଡ଼ିଶାରୁ ବିଦା ହେଇଛି। ଆମେ ସବୁ ଆଶୀର୍ବାଦ ଦେବା ପାଇଁ ଆସିଛୁ, ବରାତରେ ଆସିଛୁ ଆଶୀର୍ବାଦ ଦେବା ପାଇଁ।
ବିଜେଡି ଏବଂ ବିଜେପିର ବାହାଘର ହେଉଛି। 2000ରୁ 2009 ପର୍ଯ୍ୟନ୍ତ ସେମାନେ ଏକା ସାଙ୍ଗରେ ଶାସନରେ ଥିଲେ। ମଝିରେ ଟିକେ ଏପଟ ସେପଟ ହେଇଯାଇଥିଲା, ତଥାପି ଏପଟ ସେପଟ ହେଲା ପରେ ମଧ୍ୟ ସେମାନେ ଏକା ସାଙ୍ଗରେ ଥିଲେ। ଯେମିତି ଅଶ୍ୱିନୀ ବାବୁ ରାଜ୍ୟସଭାରୁ ପ୍ରାର୍ଥୀ କଲା ବିଜେପି, ତାଙ୍କୁ ସେମାନେ ସମର୍ଥନ କଲା ବିଜେଡି। ପାର୍ଲାମେଣ୍ଟରେ ଯେତେ ବିଲ୍ ଆସୁଛି ସବୁ ବିଜେଡି ସେଠି ସମର୍ଥନ କରୁଛି। ତ ଏଇ ପ୍ରକାର ଭାବେ ଯୋଉ ଲୁକାଛୁପା ହଉଥିଲା, ବର୍ତ୍ତମାନ କଂଗ୍ରେସ ଦଳ ତରଫରୁ ସେ ଦି ଜଣଙ୍କୁ ବାହାଘର କରିଦିଆଗଲା।
शादी के बाद विदाई भी होगा?
इलेक्शन में, 24 के इलेक्शन में विदाई होगा,
कौन विदाई होगा?
दोनों का विदाई होगा,
और कौन आएगा उड़ीसा में?
दोनों का विदाई होगा। दोनों अपना घर जो है दिल्ली में बसाएंगे, दोनों अपना घर दिल्ली में बसाएंगे। 24 में बीजेडी और बीजेपी हस्बैंड एंड वाइफ दिल्ली में डिफेंस कॉलोनी में फ्लैट लेंगे। भगवान देता है। ଓଡ଼ିଶା के लोग ने बताया कि सर हम परेशान हैं, बीजेपी और बीजेडी फ्लैट लेके 23 साल से रह रहा है भुवनेश्वर में, इसको शादी करा दो। हमको तो कोई पोस्ट नहीं चाहिए, मान सम्मान होना चाहिए ना। जब इज्जत ही नहीं है तो क्या फायदा है? अगर घर में इज्जत ही नहीं है तो मर्सिडीज बेंज में बैठने का क्या फायदा है?
ରାଜ୍ୟସଭା ଏମପି ପଠେଇବେ, ବିଜେଡି ବିଜେପି ମିଳିତ ଭାବରେ ସମର୍ଥନ ପଠାଉଥିଲେ। ଆଜି କଂଗ୍ରେସ ସେମାନଙ୍କୁ ଏକ କରିଦିଆଯାଇଛି। ଯେମିତି ସ୍ୱାମୀ ସ୍ତ୍ରୀ ଲଢେଇ, ଗାଁ ଦାଣ୍ଡରେ ଧୂଳି, ସେଇଭଳି କଥା ଆଜି ବାହାରି ଯାଇଛି। ଏମାନଙ୍କୁ କଂଗ୍ରେସ ଏକ କରିଦେଇଛି। ଏମାନଙ୍କୁ କଂଗ୍ରେସ ଏକ କରି 2024ରେ ବିଦାୟ ଦେବ, କଂଗ୍ରେସ ଓଡ଼ିଶାରେ ଫେରେଇ ଆଣିବ। କାରଣ ଓଡ଼ିଶାରେ କଂଗ୍ରେସ ହିଁ ବିକଳ୍ପ, ଆଉ କେହି ବିକଳ୍ପ ନାହାନ୍ତି।